ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଭାଗବତ କଥା ଆଲୋଚନାର ଏହି ଅମୃତମୟ ପରିସରରେ ଆଜିର ଆଲୋଚନାର ପରିସରଭୁକ୍ତ ହେବାକୁ ଯାଉଛି ଏମିତି ଏକ କଥା ଶୀର୍ଷକ, ଯାହା ଆପଣମାନେ ଆଜି ଶାସ୍ତ୍ରୋକ୍ତ ମତ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ସାମ୍ପ୍ରତିକ ସମାଜରେ ଗୃହସ୍ଥ ଧର୍ମ ପାଳନ କରିବାକୁ ଯାଇ ଆମେ କ'ଣ କରିଥାଉ? ବିବାହ କରିଥାଉ ଏବଂ ବିବାହ କରିସାରିଲା ପରେ ପୁତ୍ର ସନ୍ତାନ ଏବଂ କନ୍ୟା ସନ୍ତାନ ଆମେ ଜାତ କରାଇଥାଉ। କିନ୍ତୁ ଆଜି ଗରୁଡ଼ ପୁରାଣରେ ନାରାୟଣ ଗରୁଡ଼କୁ ବୁଝେଇବେ ଯେ ଆମେ ଉତ୍ତମ ସନ୍ତାନ କେମିତି ପ୍ରାପ୍ତ କରିଥାଉ ଏବଂ ଖରାପ ସନ୍ତାନ କିପରି ପ୍ରାପ୍ତ କରିଥାଉ। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆଜି ଆମେ ଗରୁଡ଼ ପୁରାଣ ଆଧାରରେ ଆଜି ଆମେ ଆଲୋଚନା କରିବା ଯେ ଖରାପ ବା କୁପୁତ୍ର ଆମକୁ କେମିତି ପ୍ରାପ୍ତ ହୋଇଥାଏ ବା କୁପୁତ୍ର ହେଉଛି ଆମ ପାପ କର୍ମର ଫଳ, ତାହା ଆଜି ପ୍ରମାଣ କରୁଛନ୍ତି ଗରୁଡ଼ ପୁରାଣରେ ନାରାୟଣ ଗରୁଡ଼କୁ ବୁଝାଉଛନ୍ତି। ସେ ବିଷୟରେ ଆଜି ଆମେ ଏହି ସଂକ୍ଷିପ୍ତ ଭିଡ଼ିଓରେ ଆଲୋଚନା ଜାରି ରଖିବା। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଶେଷରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ ରଖିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଆଉ ଡେରି ନକରି ସବୁ ଅଧ୍ୟାୟ ପରି ଆଜି ମଧ୍ୟ ଭଗବାନ ବାସୁଦେବଙ୍କ ଚରଣ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ବିଦ୍ୟା ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆଜିର ଏହି ଅମୃତମୟ ପରିସର ମଧ୍ୟରେ ଆପଣମାନଙ୍କ ନିକଟରେ ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର କଥା ଶୀର୍ଷକ ହେଉଛି ଆମ ସାରା ଜୀବନର ବା ପୂର୍ବ ଜନ୍ମର କର୍ମଫଳ ହେଉଛନ୍ତି ଆମର ସଂସାର ବା ପୁଅ ଝିଅମାନେ। ତେବେ ଆମେ ପୂର୍ବଜନ୍ମରେ ଯେମିତି କର୍ମ କରିଥିବା, ଏ ଜନ୍ମରେ ଆମକୁ ତାହା ଭୋଗ କରିବାକୁ ପଡ଼ିବ। ସେ ପାପ କର୍ମ ହେଉ କିମ୍ବା ସେ ପୁଣ୍ୟ କର୍ମ ହେଉ, ସେ ସବୁ କିଛି ସଞ୍ଚିତ ହେଇକରି ଥାଏ ଏବଂ ଯାହା ଆମେ ଜୀବନ ଥିବା ସମୟରେ ଯେତିକି ଭୋଗ କରୁ କରୁ ସମୟ ସରିଯାଏ, ମୃତ୍ୟୁ ଆସି ପହଞ୍ଚିଯାଏ, କାଳର କରାଳ ହାତରେ ଆମକୁ ମୃତ୍ୟୁ ମୁଖକୁ ଟାଣି ନେଇଯାଏ। ତାପରେ ଆଜ୍ଞା ଯେଉଁ ପାପ ସଞ୍ଚୟ ହେଇକି ଥାଏ କି ପୁଣ୍ୟ ସଞ୍ଚୟ ହେଇକି ଥାଏ, ଆମେ ଯେତେବେଳେ ଜନ୍ମ ନେଉ ପୁଣି ତାକୁ ଭୋଗ କରିବାକୁ ପଡ଼େ ଏବଂ ସେଇ ପାପକର୍ମର ଫଳ ବା ପୁଣ୍ୟକର୍ମର ଫଳ ସ୍ୱରୂପ ଆମର ସନ୍ତାନ ସନ୍ତତିମାନେ ମଧ୍ୟ ଆମ କୋଳରେ ଜନ୍ମ ନିଅନ୍ତି। ତେଣୁକରି ଶାସ୍ତ୍ରକାରମାନେ କୁହନ୍ତି, ବାପ ମା ମାନେ ଯଦି ଖରାପ କାମ କରନ୍ତି ତେବେ ତାଙ୍କର ପୁତ୍ର ଏବଂ କନ୍ୟାମାନେ ମଧ୍ୟ ସେଥିରେ ଭାଗିଦାର ହୁଅନ୍ତି, ସେ ଫଳକୁ ମଧ୍ୟ ଭୋଗ କରନ୍ତି। ଯଦି ପିତା ମାତା ଉତ୍ତମ କର୍ମ କରିଥାନ୍ତି ତାହେଲେ ପୁଅ ଝିଅମାନେ ମଧ୍ୟ ସେମିତି ଆନନ୍ଦରେ କାଳାତିପାତ କରନ୍ତି। ଏହା ଶାସ୍ତ୍ରୋକ୍ତ ମତ, ଏହା କୌଣସି ଏଣୁ ତେଣୁ କଥା ମୁଁ ଆପଣମାନଙ୍କ ନିକଟରେ ପରିବେଷଣ କରୁନାହିଁ। ତେଣୁ ପିତାମାତାଙ୍କର ସୁକୃତରେ ପୁତ୍ର ହୁଏ ସୁଖୀ। ଭାଗବତରେ ଆଜ୍ଞା ଲେଖା ଅଛି, ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ପିତାମାତାଙ୍କ ସୁକୃତରୁ ପୁତ୍ର ହୁଏ ସୁଖୀ। ତେଣୁ ପିତାମାତା ଯଦି ଭଲ କର୍ମ କରିଛନ୍ତି, ପୁଣ୍ୟ କରିଛନ୍ତି, ଦାନ କରିଛନ୍ତି, ଧର୍ମ କରିଛନ୍ତି, ପରୋପକାର କରିଛନ୍ତି, ତେବେ ପୁତ୍ର କନ୍ୟାମାନେ ମଧ୍ୟ ସେଇ ବାଟକୁ, ସେମିତି ଏକ ସୁପୁତ୍ର, ସେମିତି ଏକ ସୁକନ୍ୟା ସେମାନଙ୍କୁ ପ୍ରାପ୍ତ ହେଇଥାଏ। ତେବେ ଆଜିର ଭାଗବତ କଥା ଆଲୋଚନା ମାଧ୍ୟମରେ ଆମେ ଆଜି ଆଲୋଚନା କରିବା ଯେ କୁପୁତ୍ର ବା କୁକନ୍ୟା ଆମକୁ କେଉଁ କର୍ମ କରିବା ଦ୍ୱାରା ପ୍ରାପ୍ତ ହୋଇଥାନ୍ତି, ସେ ବିଷୟରେ ଆଜି ନାରାୟଣ ବୁଝାଉଛନ୍ତି ଗରୁଡ଼କୁ।
ଆସନ୍ତୁ ଆଲୋଚନା କରିବା ସେ ବିଷୟରେ। ଯେଉଁ ଦିବ୍ୟ ପଦାବଳୀକୁ ଆଜି ଗରୁଡ଼ ପୁରାଣରୁ ଉଦ୍ଧାର କରିଛି, ତାହାକୁ ଆପଣମାନଙ୍କ ନିକଟରେ ଆଜି ପାଠ କରିବି ଏବଂ ସଂକ୍ଷିପ୍ତ ବ୍ୟାଖ୍ୟା ମାଧ୍ୟମରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଶେଷ କରିବି। ଆଜିର କଥା ଶୀର୍ଷକ ହେଉଛି କେଉଁ କର୍ମ ବା ପୂର୍ବଜନ୍ମର କେଉଁ କର୍ମ ଦ୍ୱାରା ଆମକୁ କୁପୁତ୍ର ଏବଂ କୁକନ୍ୟା ପ୍ରାପ୍ତ ହୋଇଥାନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ନାରାୟଣ ଆଜି ଗରୁଡ଼କୁ କହୁଛନ୍ତି କ'ଣ? ଏ ଅଧର୍ମ କାମକୁ ଯେବା ପୂର୍ବେ କରିଥାଇ, ମାତୃଗର୍ଭସ୍ଥ ଶୁଭ ଲଗ୍ନରେ ହୁଅଇ। ଆଜ୍ଞା, ଏ ସବୁ ଜିନିଷ ଆଜ୍ଞା ଗୋଟିଏ ଭଗବାନ ସବୁ ଦେଖୁଛନ୍ତି। ଆମେ ଭାବୁଛେ କିଛି ଲୁଚେଇକିରି କର୍ମ କରୁଛେ, ଯେମିତି ବିଲେଇ ଆଖି ବୁଜିକି କ୍ଷୀର ପିଇଦିଏ ଭାବେ ତାକୁ କେହି ଦେଖନ୍ତି ନାହିଁ, କିନ୍ତୁ ତାକୁ ସମସ୍ତେ ଦେଖନ୍ତି। ସେ ମନେ ମନେ କିନ୍ତୁ ଭାବୁଥାଏ ମୋତେ କେହି ଦେଖିପାରନ୍ତି ନାହିଁ। ସେମିତି ସାମ୍ପ୍ରତିକ ସମାଜରେ ଆଜିର ଲୋକମାନେ ଭାବୁଛନ୍ତି ଆମେ ଯାହା ଅନ୍ୟାୟ କରୁଛୁ, ପାପ କରୁଛୁ, ଅକର୍ମ କରୁଛୁ, ଅପଥରେ ଯାଉଛୁ, ଅବାଟରେ ଯାଉଛୁ, ପରର ଅପକାର କରୁଛୁ, ପରର ନିନ୍ଦା କରୁଛୁ, ପରର ଖଚ ମିଛ ଅନ୍ୟ ନିକଟରେ ଗାଉଛୁ। ଇଏ ଆଜ୍ଞା ଗୋଟିଏ କଥା ଆଜ୍ଞା ମନେ ରଖିବେ, ଅନ୍ୟର ନିନ୍ଦା ଯେତେବେଳେ ଆଉ ଜଣଙ୍କ ନିକଟରେ ଆପଣ ତାର କୁତ୍ସାରଟନା କରନ୍ତି, ତାହା ରିଷ୍ଟ ସବୁ ଖଣ୍ଡନ ହେଇଯାଏ ଏବଂ ତାର ଯାହା ପାପ ତାପ ସବୁ ଥାଏ, ତାର ନିନ୍ଦା ଯିଏ ପର ଆଗରେ ଆଲୋଚନା କରେ, ସେ ଆଜ୍ଞା ତାର ପାପ ତାପ ସବୁ ଗ୍ରହଣ କରିଥାଏ, ତା ରିଷ୍ଟ କିନ୍ତୁ ଖଣ୍ଡନ ହେଇଯାଇଥାଏ। ତେଣୁ କେବେ ବି କାହାର ନିନ୍ଦା, କାହାର ଖରାପ ଗୁଣକୁ ଅନ୍ୟମାନଙ୍କ ନିକଟରେ ଆଲୋଚନା କରିବେ ନାହିଁ ଭକ୍ତବନ୍ଧୁ। ତେବେ ଆଜି ନାରାୟଣ କ'ଣ କହୁଛନ୍ତି? ଗର୍ଭ ସଞ୍ଚାର ସମୟରେ ଆମେ ଯଦି ପୂର୍ବ ଜନ୍ମରେ, ଆମେ ଏ ଜନ୍ମରେ ଯିଏ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ପୂର୍ବ ଜନ୍ମରେ ତାଙ୍କର ଯଦି ସୁକର୍ମର ଫଳ ଗଚ୍ଛିତ ହେଇକରି ଥାଏ, ତେବେ ଗର୍ଭ ସଞ୍ଚାର ଏକ ଉତ୍ତମ ସମୟରେ ହେଇଥାଏ। ରଜ ବୀର୍ଯ୍ୟର ସଂଯୋଗ ଏକ ଉତ୍ତମ ସମୟରେ ହେଇଥାଏ। ମାତା ପିତାଙ୍କର ଭାବ ସମାନ ଭାବ ଥାଏ, ଆନନ୍ଦ ଭାବ ଥାଏ, ଭଗବାନଙ୍କର ଦିବ୍ୟ ଭାବ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମନରେ ଥାଏ। ଏମିତି ଏକ ଅପୂର୍ବ ବେଳାରେ ଯେଉଁ ଗର୍ଭ ସଞ୍ଚୟ ହୋଇଥାଏ, ସେଥିରେ ଉତ୍ତମ ସନ୍ତାନ ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ଭଗବାନ ଏଠାରେ ନାରାୟଣ କ'ଣ କହୁଛନ୍ତି ନା, ଏ ଭାବ କେମିତି ଆସେ? ପୂର୍ବଜନ୍ମର କର୍ମଫଳ ଏଥିପାଇଁ ଦାୟୀ ଆଜ୍ଞା। ପୂର୍ବ ଜନ୍ମରେ ଏ ଜନ୍ମରେ ସ୍ୱାମୀ ସ୍ତ୍ରୀ ଯିଏ ହେଇଛନ୍ତି, ଗୃହସ୍ଥ ଜୀବନଯାପନ କରୁଛନ୍ତି, ଯଦି ଆର ଜନ୍ମରେ ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଖରାପ କର୍ମଫଳ ଗଚ୍ଛିତ ହେଇକି ଅଛି, ପାପର କର୍ମଫଳ ଗଚ୍ଛିତ ହେଇକିରି ଅଛି, ଅସତ୍ କର୍ମଫଳ ଗଚ୍ଛିତ ହେଇକି ଅଛି, ତେବେ ଭଗବାନ ନାରାୟଣ କ'ଣ କହୁଛନ୍ତି ନା, ଅଧର୍ମ କାମକୁ ଯେବା ପୂର୍ବେ କରିଥାଇ, ମାତୃଗର୍ଭସ୍ଥ ଶୁଭ ଲଗ୍ନରେ ହୁଅଇ। ତେଣୁ ଯେଉଁ ପିତାମାତାଙ୍କର ପୂର୍ବ ଜନ୍ମର ସୁକୃତ ନଥିବ, ଅଧର୍ମ ଥିବ, ପାପ କର୍ମ ଥିବ, ପରର ଅପକାର କରିଥିବେ, ପରର ନିନ୍ଦାଗାନ କରିଥିବେ, ସମାଜରେ ଅନେକ ଲୋକଙ୍କୁ ଅସୁବିଧାରେ ପକେଇଥିବେ, ଭଗବାନ ନାରାୟଣ କହୁଛନ୍ତି ତାଙ୍କର ଯେତେବେଳେ ପିତାମାତାଙ୍କର ସଂଯୋଗ ହେବ, ଯେତେବେଳେ ଗର୍ଭ ସଞ୍ଚାର ହେବ, ସେମିତି ଏକ ଖରାପ ବେଳା ଆସିଯିବ, ଯାହା ନାରାୟଣ ଏଠାରେ ପ୍ରମାଣ କରୁଛନ୍ତି। ଏ ଅଧର୍ମ କାମକୁ ଯେବା ପୂର୍ବେ କରିଥାଇ, ମାତୃଗର୍ଭସ୍ଥ ଶୁଭ ଲଗ୍ନରେ ହୁଅଇ। ଏ ବହୁ ଦୁଃଖ ଜନ୍ମ ଠାରୁ ବହୁ ପୀଡ଼ା ପାଏ, ଦୁଃଖକୁ ମରଣାନ୍ତକ ଭୋଗ କରୁଥାଏ। ଏମିତି ଅନେକ ଉଦାହରଣ ସାମ୍ପ୍ରତିକ ସମାଜରେ ଆଜ୍ଞା ଅଛି। ଗୋଟିଏ ଶିଶୁ ଜନ୍ମ ହେଲା ବେଳକୁ ଅନ୍ଧ ହେଇଯାଉଛି, ଗୋଟିଏ ଶିଶୁ ଜନ୍ମ ହେଲା ବେଳକୁ ଗୋଟିଏ ହାତ ନାହିଁ, କାହାର ଦୁଇ ହାତ ନାହିଁ, କାହାର ଦୁଇଟି ମୁଣ୍ଡ ଏକାଠି ଲାଗିଯାଇଛି ଏବଂ କାହାର ଗୋଡ଼ ନାହିଁ, କିଏ ମୂକ, କିଏ ବଧିର, କିଏ ଅନ୍ଧ, କିଏ ଛୋଟା, କିଏ କେମ୍ପା, ଏସବୁ ଯେଉଁ ଜନ୍ମ, ଭଗବାନ କହିଲେ ଏହା ହେଉଛି ମାତା ପିତାଙ୍କର ପୂର୍ବ ଜନ୍ମର କର୍ମଫଳ।
ଏ ମାତୃଗର୍ଭସ୍ଥ ଶୁଭ ଲଗ୍ନରେ ହୁଅଇ, ବହୁ ଦୁଃଖ ଜନ୍ମ ଠାରୁ ବହୁ ପୀଡ଼ା ପାଏ, ଦୁଃଖକୁ ମରଣାନ୍ତକ ଭୋଗ କରୁଥାଏ। ଏ ହୁଅନ୍ତେ ବୟସ ବୃଦ୍ଧି ହୁଏ ବଡ଼ କଷ୍ଟ, ଏ ହୁଅନ୍ତେ ବୟସ ବୃଦ୍ଧି ହୁଏ ବଡ଼ ଦୁଷ୍ଟ, ଏ କରଇ ପୁଣି କାର୍ଯ୍ୟ ହୁଅଇ ଲମ୍ପଟ, ନୀଚ କାର୍ଯ୍ୟମାନ ନାନା ସେ ପୁଣି କରଇ। ସେ ବୟସ ବଳରେ କିଛି ବିଚାରେ ତ ନାହିଁ। ଏ ଜନ୍ମି ନୀଚ କୂଳେ ନୀଚ ବୃତ୍ତିକୁ ଆଚରେ, ଏ ଦେଖିଲେ ସାଧୁ ବୈଷ୍ଣବ ଉପହାସ କରେ, ଗୁରୁଜନ ଗୁରୁ ସେବା ତିଳେ ନ କରଇ, କହି କୁବଚନ ମାନ ଗାଳି ଦେଉଥାଏ। ତେବେ ଯେତେ ସବୁ ଆଜି ଆମେ ଆଲୋଚନା କଲେ, ଯେଉଁ ଖରାପ ଗୁଣମାନ ପିଲାର ବଢ଼ୁ, ପିଲା ବଢ଼ି ବଢ଼ି ଯେତେବେଳେ ବଡ଼ ହୁଏ, ସେତେବେଳେ ତାର ସବୁ ଏଇ ଖରାପ ଗୁଣ ଆସେ, ଲମ୍ପଟ ଗୁଣ ଆସେ, ଚୋରି, ତସ୍କରୀ, ଡକାୟତି, ପରଧନ ହରଣ କରିବା, ଇଏ ସବୁ ଖରାପ ଗୁଣ ଧୀରେ ଧୀରେ ତାର ଲୋକଲୋଚନକୁ ଚାଲି ଆସେ। କାହିଁକି ନା ଏହା ହେଉଛି ପୂର୍ବଜନ୍ମର ସବୁ କର୍ମଫଳ। ତେବେ ଭକ୍ତବନ୍ଧୁ, ଆଜିଠୁ ଆମେ ସାବଧାନ ହେବା। ଏହି ଶିକ୍ଷାରେ ଶିକ୍ଷିତ ହୋଇ ବା ଏହି ଶିକ୍ଷାକୁ ଆମେ ଜୀବନରେ ଚରିତ୍ରାୟିତ କରିବାକୁ ଯାଇ ଆଜିଠୁ ସତର୍କ ହୋଇ ଏ ଜୀବନକୁ ଯେମିତି ଉତ୍ତମ ଉତ୍ତମ ମାର୍ଗରେ ପରିଚାଳିତ କରିବା, ଅନ୍ୟର ଉପକାର କରିବା, ଧର୍ମ ବାଟରେ ଚାଲିବା, ସତ୍ୟ କହିବା, ସାଧୁସନ୍ଥମାନଙ୍କର ସେବା କରିବା, ପରୋପକାର କରିବା, ସମାଜର ସେବା କରିବା, ଏମିତି ଯେଉଁ ପୁଣ୍ୟ କର୍ମ ଅଛି ଆଜିଠାରୁ କରିଚାଲିବା ହେଲେ ଏ ଜନ୍ମରେ ଆମେ ଯାହା ସମୟ ତ ବିତିଯାଇଛି ବିତିଯାଇଛି, କିନ୍ତୁ ଆଗକୁ ଯେଉଁ ଯେତିକି ସମୟ ଅଛି ସେତିକି ସମୟ ଆମେ ପୁଣ୍ୟ ଅର୍ଜନ କରିବା। ପୁଣି ଆଉ ଗୋଟିଏ ଜନ୍ମ ପାଇଁ ସମସ୍ତ ବାଟକୁ ସଫା କରିବା। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଆଗାମୀ ଏକ ଆଧ୍ୟାତ୍ମିକ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମର ଯାହା ଯାହା ଦୋଷାଦୋଷ ଥିବ ସବୁ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରି ଏ ଅଧମକୁ ବିଦାୟ ନେବା ପାଇଁ ଆଜିର ଏପିସୋଡ଼ରୁ ଅନୁମତି ପ୍ରଦାନ କରିବେ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।